ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ ଆଜ୍ଞା, ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା, ମୌସୁମୀ ବର୍ଷା, ବରଗଡ଼ ଜିଲ୍ଲାର ବ୍ୟାପକ ଫସଲ ନଷ୍ଟ ହୋଇଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଶହ ଶହ ନାଇଁ ହଜାର ହଜାର ଚାଷୀ ଜିଲ୍ଲାପାଳ ଅଫିସକେ କିଛି ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଏବଂ କୁହା ଧାନ କେନ୍ତା କରି ବିକମୁ ଇ ଆଶା ନେଇକରି ଆସୁଛନ୍, ଦାବିପତ୍ର ଦଉଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ତରଫରୁ କୌଣସି ହେନ୍ତା ଆଖି ଦୃଶିଆ ପଦକ୍ଷେପ ନେଇଛନ୍ ଆମେ ଦେଖି ନାଇଁ ପାରବା। ଆମେ ଯଦି ଦେଖମା, ଧାନ ବିକ୍ରି ପ୍ରସଙ୍ଗକେ ନେଇକରି, ଯେନ୍ ଧାନ ଆମେ ବିକ୍ରି କରିକି ଆନସୁଁ ତାକେ ଏଫ୍ଏକ୍ୟୁ ଧାନ ବୋଲିକି କହେସନ୍। ମିନିମମ୍ ତାମାନେ ତାର ଗୋଟେ ଗ୍ରେଡ଼୍ଟେ ରହିସି। ଏଫ୍ଏକ୍ୟୁ ଅର୍ଥ ହେଉଛି ଫେୟାର ଆଭରେଜ୍ କ୍ୱାଲିଟି। 1 କୁଇଣ୍ଟାଲ ଧାନରେ କେତେ ଅପମିଶ୍ରଣ ଥିଲେ ବି ଚଲବା। କିନ୍ତୁ ଯେତେବେଳେ ଏନ୍ତା ଅଦିନିଆ ବର୍ଷା ହେଉଛେ, ଲଘୁଚାପ ଜନିତ ବର୍ଷା ହେଉଛେ, ଆମର ୟୁଆର୍ଏସ୍ ବୋଲିକରି ଆଉ ଗୋଟେ ନୂଆ ବ୍ୟବସ୍ଥାଟେ ଅଛେ। ସେଥିରେ କାଣା ହେସି, ଯଦି କିଛି ଖରାପ ଧାନ ବି ଅଛେ, ସରକାର ତାହାକେ ଗୁଣାତ୍ମକ ମାନ କମ୍ କରି କରି ସରକାର କିଣିକରି ନେସନ୍, କିନ୍ତୁ ଚାଷୀର ପଇସା କଟା ନାଇଯାଏ। ତ ସେନ୍ତା ଆମେ ବଢ଼ିଆଟେ ଆଶା ରଖିଛୁଁ, ଆମର ଯେନ୍ ଧାନ ଗୁଡ଼ିକ କହିଯାଇଛି ତାକେ ୟୁଆର୍ଏସ୍ରେ କନଭର୍ଟ କରି କରି ସମସ୍ତଙ୍କର ଚାଷୀଙ୍କର ଧାନ କିଣାଯାଉ, କାହାରିଟା କଟା ବଛା ନାଇଁ କରାଯାଉ। କାରଣ ଆମର ଉତ୍ପାଦନ ଖର୍ଚ୍ଚ ବହୁତ ବଢ଼ିଯାଇଛେ। ଆଉ ଉତ୍ପାଦନ ଖର୍ଚ୍ଚକେ ଯଦି ଆମେ ପୂରଣ କରି ନାଇଁ ପାରମୁ, ତାହେଲେ ଆଇବା ଦିନରେ ଆମେ ଲକ୍ତିଆ ହେଇଯିମୁ। ଲକ୍ତିଆ ହେଲା ପରେ ଆପଣ ସମସ୍ତେ ଜାଣିଛନ୍ ଆଜ୍ଞା, ଚାଷ ଛାଡ଼ିକରି ଦାଦନ ଖଟି ଯିବାରଟା ଶ୍ରେୟ ମନେ କରିକରି ଏ ଅଞ୍ଚଳର ଚାଷୀମାନେ ଦାଦନ ଖଟି ଯାଉଛନ୍, ଆଦର ଆତ୍ମହତ୍ୟା କରୁଛନ୍। ତ ତେଣୁ କରିକରି ଆମର ଅର୍ଥନୀତିକେ ଷ୍ଟେବୁଲ୍ କରବାର୍ ଲାଗି, କୃଷି ଅର୍ଥନୀତିକେ ଷ୍ଟେବୁଲ୍ କରବାର୍ ଲାଗି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା ଅଛି। ଇନପୁଟ୍ ସବସିଡ଼ି ବେଲେ ହେଉଛି ଯେନୁ 33% ଫସଲ ନଷ୍ଟ ହୋଇଥିବା, ସେମାନେ ଇନପୁଟ୍ ସବସିଡ଼ି ପାଇବେ। ଆଜି ଯଦି ବରଗଡ଼ ଜିଲ୍ଲାକେ ଦେଖମା, ହଜାର ହଜାର ହେକ୍ଟର ଜମିରେ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷା, ଲଘୁଚାପ ଜନିତ ବର୍ଷା କାରଣରୁ ଫସଲ ନଷ୍ଟ ହେଇଛେ। ସମସ୍ତେ ଇନପୁଟ୍ ସବସିଡ଼ି ପାଇବାର ହକଦାର, କିନ୍ତୁ ଆର୍ଆଇ ମାନେ ଠିକ୍ ଭାବରେ ଭେରିଫିକେସନ୍ ନାଇଁ କରବା, ଯାର୍ ଫଳରେ କି ଯେନ୍ ଚାଷୀ ଗୁଡ଼ିକ କ୍ଷତିପୂରଣ ପାଇବାର ଜାଗାନୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ରହିବେ। 3 ନମ୍ବର ହେଉଛି ଇନ୍ସୁରାନ୍ସ କଥାଟା ଆଜ୍ଞା। ଇନ୍ସୁରାନ୍ସ ବିଷୟରେ ଆମେ ଜାଣିଛୁ, ପାଞ୍ଚ ପ୍ରକାରର ଇନ୍ସୁରାନ୍ସ ମିଲ୍ସି, ଯେନ୍ଟାକି ଗଜା ମରୁଡ଼ି କି ଲୋକାଲ୍ ରିସ୍କ, ଆମର ଟିୱାଇ ଏୱାଇ ଭ୍ୟାଲୁଏସନ୍କେ ନେଇକରି, ଆଉ ପେଟା କାଟିକରି ପକେଇଥିଲେ ବି ଆମକୁ ଇନ୍ସୁରାନ୍ସ ମିଲବାର ବ୍ୟବସ୍ଥା ଅଛି। କିନ୍ତୁ ସେଟା ହେଉଛି 72 ଘଣ୍ଟା ଭିତରେ ଆମେ ଆପ୍ଲିକେସନ୍ କର୍ମା। 72 ଘଣ୍ଟା ପରେ ଯେନ୍ କମ୍ପାନୀ ଆମର ନୁ ଇନ୍ସୁରାନ୍ସ ନେଇଥିବେ, ସେ କମ୍ପାନୀ 10 ଦିନ ପରେ ଆମକୁ ଇନକ୍ୱାରି ଲାଗି ଆସିବେ। 10 ଦିନ ପରେ ଯେତିକି କ୍ଷତି ହେଇଥିବା ସେ ଜାଗାରେ ଆସେସମେଣ୍ଟ କଲା ପରେ 15 ଦିନ ଭିତରେ ଆମକୁ କ୍ଷତିପୂରଣ ଦେବେ। ଏଇଟା ହେଉଛି ବିଧି ବ୍ୟବସ୍ଥା। କିନ୍ତୁ ଯେତେବେଳେ ଏ ଆଇନ ବନିଥିଲା, ସେତେବେଳେ ହାରଭେଷ୍ଟର ନାଇଁ ବାହାରିଥାଇ, ଯାର୍ ଫଳରେ ଲୋକମାନେ ମ୍ୟାନ୍ ପାୱାର ବା ମନୁଷ୍ୟ ଜରିଆରେ ଧାନ କାଟିକରି ଖେତା ପକାଉଥିଲେ। ଆଜି ଆମେ ଯଦି ଦେଖମା, ହାରଭେଷ୍ଟର ବାହାରିଛେ, ବଡ଼େ ବଡ଼େ ମେସିନ୍ ମାନେ ବାହାରିଛେ, ଆମେ ଧାନଟା କାଟି ଆଣିଛୁ, କିନ୍ତୁ ସେ ଧାନଟା ନେ ଶୁଖିଲେ, ମାନେ ଯେନ୍ଟାକି ଆମର ମଏଶ୍ଚର ବୋଲିକରି କହୁଛନ୍, 17%କେ ନାଇଁ ହେଲେ ବିକ୍ରି ଉପଯୁକ୍ତ ନାଇଁ ହେବା। ଆଉ ସେଟା ବି କଟା ଧାନ ବୋଲିକରି ଧରାଯାଉ। ଏବଂ ଯେନ୍ମାନେ କଟା ଧାନ ବା ଖେତେ ଆମର ପେଟା ଧାନ ପକେଇଛନ୍, ଦୁଇଟା 14 ଦିନ ଭିତରେ ଯାହାର ନଷ୍ଟ ହେଇଛେ, ଇନ୍ସୁରାନ୍ସ କମ୍ପାନୀ ଦେବାର କଥା। କିନ୍ତୁ ବିଡ଼ମ୍ବନାର କଥା ଏଇଟା, ସେମାନେ ଠିକ୍ ଭାବରେ ସର୍ଭେ କରି ନାଇଁ ଯିବାର। ଆପଣ ଜାଣିଥିବେ, ଗଲା 2 ଦିନ ତଲେ ଆମର ରେଶମ ଅଞ୍ଚଳର ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଇନ୍ସୁରାନ୍ସ କମ୍ପାନୀର କର୍ମକର୍ତ୍ତାମାନଙ୍କୁ ଗାଁରେ ଅଟକ କରିକି ରଖିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, କମ୍ପାନୀ ତରଫରୁ ଗଲା ପରେ ଯାଇକି ଛାଡ଼ିଛନ୍। ଆମେ କହିବାର୍ ଲାଗି ଚାହୁଁଛୁ ଆପଣଙ୍କର ମାଧ୍ୟମ ନେଇକରି ଯେ ଯେନ୍ ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛେ, ସେମାନଙ୍କର ଧାନ କୋହଳ କରିକରି ମାନ ଠିକ୍ ଭାବରେ କିଣାବିକା କରାଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ ଏବଂ ଇନ୍ସୁରାନ୍ସ ଦେବାର ଲାଗି ବ୍ୟବସ୍ଥା କରୁନ୍। ଆଉ ଇନ୍ସୁରାନ୍ସ କମ୍ପାନୀ କେବଳ ଖାଲି ପ୍ରିମିୟମ୍ ନେଇକରି ଯେନ୍ ଠକବାର ପ୍ରୟାସ କରିଛି, ସେଥିରୁ ସେ କ୍ଷାନ୍ତ ରହୁ। ମାର୍କେଟରେ ବହୁତ ମୁସ୍କିଲ ସ୍ଥିତି। ଆମେ ଯେତେବେଳେ ଧାନ ଧରିକି ଯାଉଛୁ, ଆଗରୁ ଯେନ୍ଟା ଭଲ୍ ଧାନ ଥିଲା, ତାଇ କମନ୍ କଟିଂ, କ୍ୱାଲିଟି କଟିଂ ନାଁରେ 2 କେଜି 3 କେଜି କାଟୁଥିଲେ। ଆଜି ଯେତେବେଳେ ଆମର ଧାନ ଗୁଡ଼ିକ ଡିସ୍କଲର୍ ହେଇଯାଇଛେ, ଉଦା ହେଇଯାଇଛେ କି ପୋଲ୍ ହେଇଯାଉଛେ, ସେଥିରେ ତ ଆହୁରି 5 କେଜି, 6 କେଜି, 7 କେଜି ଲେଖା କାଟିଲେ ଯାଇକି ଧାନ ଘିନମୁ ବୋଲିକରି କହୁଛନ୍। ଜିଲ୍ଲା ପ୍ରଶାସନ ଯଦି ଇ ଯେନ୍ ୟୁଆର୍ଏସ୍ର କଥା କହୁଛୁ ଆମେ, ଯେନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ର କଥା କହୁଛୁ, ତାହାକେ ଯଦି ମାନ କୋହଳ ନାଇଁ କରିବେ, ତାହେଲେ ବରଗଡ଼ ଜିଲ୍ଲାର ଚାଷୀ ତ ମୁଣେ ହାତ ଦେଇଛନ୍, ଆଉ ଆଜି ଧାନ ବିକ୍ରିକେ ନେଇକରି ଆହୁରି ହତୋତ୍ସାହିତ ହେବେ। ତ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସଂଜ୍ଞାନକେ ନେବାର କଥା, ମଣ୍ଡି ମଣ୍ଡି ପରିଦର୍ଶନ କରବାର କଥା ଏବଂ ଯେନ୍ ଆମର ଏସ୍ଏଚ୍ଜି ଗ୍ରୁପ୍ ବା ପ୍ୟାକ୍ସ ଧାନ ଘିନବାର ଦାୟିତ୍ୱ ପାଇଛନ୍, ସେମାନେ ହିଁ ଧାନ ଘିନବାର କଥା। ଯଦି ମଣ୍ଡିକେ ରାଇସ୍ ମିଲ୍ ଢୁକଲା, ରାଇସ୍ ମିଲ୍ ନା ମାନେ ନାଁରେ ଯଦି ମଣ୍ଡି ପରିଚାଳନା ହେଲା, ତାହେଲେ ଚାଷୀ ଶୋଷିତ ହେବା, ଲୁଣ୍ଠିତ ହେବା ଏବଂ ପରିଶେଷରେ ସବୁ ପ୍ରକାରର ତାମାନେ ଆର୍ଥିକ ଅବନତି ଭିତରେ ବା ଆର୍ଥିକ ଶୋଷିତ ହେବା ବୋଇଲେ କିଛି ଅତ୍ୟୁକ୍ତି ନାଇଁ ହୁଏ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।